ସୁପ୍ରଭାତମ ପିଲାମାନେ। ଗତ କାଳାଂଶରେ ଆମେ ଗୋଟିଏ ଅନୁଚ୍ଛେଦ ଅଧ୍ୟୟନ କରିଥିଲେ। ଆଜି ଏକ ଭିନ୍ନ ବିଷୟକୁ ଯିବା। ବ୍ୟାକରଣ ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା କରିବା। ବ୍ୟାକରଣ ଜାଣିଛ ତ? ବ୍ୟାକରଣର ତିନି ଗୋଟି ବିଭକ୍ତିକୁ ଆମେ ଅଧ୍ୟୟନ କରିସାରିଛେ। ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଆମେ ତିନି ଗୋଟି ବିଭକ୍ତିକୁ ଏବଂ ତିନି ଗୋଟି କାରକକୁ ଅଧ୍ୟୟନ କରିସାରିଛେ। ଆଜି ସେହି କ୍ରମରେ ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନ କାରକକୁ ଅଧ୍ୟୟନ କରିବା। ସମ୍ପ୍ରଦାନ କାରକ କ'ଣ? ଚତୁର୍ଥୀ ବିଭକ୍ତି କେଉଁଠି ହୁଏ? କେତେ ଗୋଟି ସୂତ୍ର ତା ଭିତରେ ଅଛି? କ'ଣ ପାଇଁ ଆମେ ସମ୍ପ୍ରଦାନ କାରକର ବ୍ୟବହାର କରିବା? ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାମାନେ, ଦୁଇଟି ବାକ୍ୟ କହୁଛି, ସେ ବାକ୍ୟ ଦୁଇଟିକୁ ଭଲ ଭାବରେ ଲକ୍ଷ୍ୟ କର। ମା ଧୋବାକୁ ବସ୍ତ୍ର ଦେଉଛନ୍ତି, ଏ ହେଉଛି ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ, ମା ଭିକାରୀକୁ ବସ୍ତ୍ର ଦେଉଛନ୍ତି। ଉଭୟ ବାକ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି, ଆମେ ଟିକେ ଲକ୍ଷ୍ୟ କରିବା। ପ୍ରଥମ ବାକ୍ୟ, ମା ଧୋବାକୁ ବସ୍ତ୍ର ଦେଉଛନ୍ତି, କେଉଁ ବିଭକ୍ତି ଅନ୍ତର୍ଗତ ବା କେଉଁ କାରକ ଅନ୍ତର୍ଗତ ଏବଂ ଦ୍ୱିତୀୟ ବାକ୍ୟ କେଉଁ କାରକ ଅନ୍ତର୍ଗତ କହିପାରିବା? ଠିକ୍ ଅଛି, ମୁଁ କହିଦେଉଛି। ମା ଧୋବାକୁ ବସ୍ତ୍ର ଦେଉଛନ୍ତି, ଏହା କର୍ମକାରକ ବା ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବାକ୍ୟଟି, ମା ଭିକାରୀକୁ ବସ୍ତ୍ର ଦେଉଛନ୍ତି, ଏହା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିରେ ବ୍ୟବହାର ହେବ। କାହିଁକି ଦ୍ୱିତୀୟ ବିଭକ୍ତିରେ ବ୍ୟବହାର ହେବ, କାହିଁକି ଚତୁର୍ଥୀ ବିଭକ୍ତିରେ ବ୍ୟବହାର ହେବ, ଏ କଥା ଭଲ ଭାବରେ ଜାଣିବା। ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଦାନ କ'ଣ, ଦାନ କାହାକୁ କୁହାଯାଏ। ଦାନର ସଂଜ୍ଞା ନିରୂପଣ କରିବାକୁ ଯାଇ କୁହାଯାଇଛି, ସ୍ୱସ୍ୱତ୍ୱ ନିବୃତ୍ତି ପୂର୍ବକಂ ପରସ୍ୱତ୍ୱ ଉତ୍ପାଦନಂ ତଦ୍ ଦାନମ୍। ଅର୍ଥାତ୍ ନିଜର ସ୍ୱତ୍ୱ ବା ଅଧିକାରକୁ ଲୋପ କରି ଅନ୍ୟର ଅଧିକାରକୁ ଜନ୍ମାଇବା ହେଉଛି ଦାନ। ତାହେଲେ ସମ୍ପ୍ରଦାନ କ'ଣ? ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯଦି ସଂଜ୍ଞା ନିରୂପଣ କରାଯାଏ, ସମ୍ପ୍ରଦାନ କ'ଣ? ସେ ସଂଜ୍ଞା ହେଉଛି ଶ୍ରେୟୋ ବୁଦ୍ଧ୍ୟା ସମ୍ୟକ୍ ପ୍ରଦୀୟତେ ଇତି ସମ୍ପ୍ରଦାନମ୍। ଅର୍ଥାତ୍ ସମ୍ୟକ ପ୍ରଦାନମ ସମ୍ପ୍ରଦାନ। ସମ୍ ଉପସର୍ଗ, ପ୍ର ଉପସର୍ଗ, ଦା ଧାତୁ, ଲ୍ୟୁଟ୍ ପ୍ରତ୍ୟୟ ଯୁକ୍ତ ହୋଇ ସମ୍ପ୍ରଦାନ ଶବ୍ଦଟି ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ମଙ୍ଗଳ ଉଦ୍ଦେଶ୍ୟରେ ଯାହା ପ୍ରଦାନ କରାଯାଏ ତାହା ହେଉଛି ସମ୍ପ୍ରଦାନ। ଯେଉଁ ଦାନରେ ଦାତାର ଅଧିକାର ରହେ ନାହିଁ, ତାହା ହେଉଛି ସମ୍ପ୍ରଦାନ। ସମ୍ପ୍ରଦାନର ଯେ ଗ୍ରହୀତା ବା ଯେ ଗ୍ରହଣକାରୀ, ତାଠାରେ ସମ୍ପ୍ରଦାନ କାରକ ହୋଇଥାଏ। ସମ୍ପ୍ରଦାନಂ ତଦାଖ୍ୟାତಂ ଯସ୍ମୈ ସମ୍ୟକ୍ ପ୍ରଦୀୟତେ। ରାଜା ଦରିଦ୍ରାୟ ଧନಂ ଦଦାତି, ଗୋଟେ ବାକ୍ୟ ସଂସ୍କୃତରେ, ଯାହାର ଓଡ଼ିଆ ଅର୍ଥ ହେଉଛି ରାଜା ଦରିଦ୍ରକୁ ଧନ ଦେଉଛନ୍ତି। ଏଇଠି ଦେଖିବା, ଏ ଉଦାହରଣରେ ଦେଖିବା କିପରି ଚତୁର୍ଥୀ ବିଭକ୍ତି ହେଉଛି ବା ସମ୍ପ୍ରଦାନ କାରକ ହେଉଛି, କେଉଁଠି ହେଉଛି। ରାଜା ଧନଦାନ କରିବା ପରେ ସେହି ଧନରେ ଆଉ ରାଜାଙ୍କର ଅଧିକାର ରହିଲା ନାହିଁ। ଏଣୁ ଧନମ ବା ସମ୍ପ୍ରଦାନ ଆଉ ଦରିଦ୍ର ସମ୍ପ୍ରଦାନର ବା ଦାନ ପଦାର୍ଥର ଗ୍ରହୀତା, ଏଣୁ ତାହାଠାରେ ସମ୍ପ୍ରଦାନ କାରକ ହେଲା। ଅନ୍ୟ ପ୍ରକାରରେ କହିବାକୁ ଗଲେ, କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ସେ ସମ୍ପ୍ରଦାନ କାରକ ଓ ଯାହା ଦେଇଥାଏ ତାହା ସମ୍ପ୍ରଦାନ ଅଟେ। ଏବେ ଦ୍ୱିତୀୟ ନମ୍ବର ସୂତ୍ରକୁ ଯିବା। ଦ୍ୱିତୀୟ ନମ୍ବର ସୂତ୍ର ହେଉଛି ରୁଚ୍ୟର୍ଥାନାಂ ପ୍ରିୟମାଣଃ, ଅର୍ଥାତ୍ ରୁଚି ଅର୍ଥକ ଧାତୁ କେଉଁ ଗୁଡ଼ିକ ଯାଉଛି? ରୁଚିବା ବା ଭଲ ଲାଗିବା ଅର୍ଥକ ଧାତୁକୁ ବୁଝାଉଥିଲେ ବା ତାହାର ପ୍ରୟୋଗରେ ଯାହାକୁ ରୁଚି ଥାଏ ବା ଯାହାକୁ ଭଲ ଲାଗିଥାଏ, ତାଠାରେ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେଖିବା କେମିତି ହେଉଛି। ପ୍ରଥମେ ରୁଚ ଧାତୁ, ଅର୍ଥାତ୍ ରୁଚିବା, ତାର ରୂପ କେମିତି ହେଉଛି ନା ଆତ୍ମନେପଦୀ ଧାତୁ ଆଧାରରେ ରୋଚତେ, ରୋଚେତେ, ରୋଚନ୍ତେ। ଠିକ୍ ସେହିପରି ଭାବରେ ସ୍ୱଦ ଧାତୁ, ଭଲ ଲାଗିବା, ତାର ମଧ୍ୟ ରୂପ ହେଉଛି ଆତ୍ମନେପଦୀ ପରି ସ୍ୱଦତେ, ସ୍ୱଦେତେ, ସ୍ୱଦନ୍ତେ। ଉଦାହରଣ ଦେଖିବା। ମୋତେ ଦହି ଭଲ ଲାଗେ। ଗୋଟେ ଉଦାହରଣ ନେଲେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା। କର୍ତ୍ତାକୁ କ'ଣ ଭଲ ଲାଗୁଛି ନା ଦହି ଭଲ ଲାଗୁଛି। ଯାହାକୁ ଭଲ ଲାଗିଥାଏ, ଅର୍ଥାତ୍ କର୍ତ୍ତା ଠାରେ ଚତୁର୍ଥୀ ବିଭକ୍ତି ହେବ। କର୍ତ୍ତା ଏଠି କିଏ? ମୋତେ। ମୋତେ ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ କଲେ କ'ଣ ହେବ ନା ମହ୍ୟମ ଦଧି ରୋଚତେ। ଠିକ୍ ସେହିପରି ଭାବରେ ଆଉ ଏକ ବାକ୍ୟକୁ ନେବା। ପିଲାମାନଙ୍କୁ ଖେଳ ଭଲ ଲାଗେ। ଏଠି ଖେଳ କାହାକୁ ଭଲ ଲାଗେ ନା ପିଲାମାନଙ୍କୁ, ଅର୍ଥାତ୍ ପିଲାମାନଙ୍କ ଠାରେ ଚତୁର୍ଥୀ ବିଭକ୍ତି କରିବା। ତ ଆମେ ଯଦି ତାକୁ ସଂସ୍କୃତରେ ଅନୁବାଦ କରିବା, ତେବେ କ'ଣ ହେବ? ବାଳକେଭ୍ୟଃ କ୍ରୀଡ଼ା ରୋଚତେ। ପିଲାମାନେ ଦେଖ, ଆମର ପରୀକ୍ଷାରେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବାର ଏକ ପ୍ରଶ୍ନ ଆସେ। ଏଠି ଅଣ୍ଡରଲାଇନ୍ କରାଯାଇଥିବ ଏବଂ ତାର କାରଣ ଏବଂ ବିଭକ୍ତି ଆମେ ତାକୁ ଲେଖିବା। ଯଦି ଏଠି କରାଯାଇଛି, ମହ୍ୟମ ତଳେ ଅଣ୍ଡରଲାଇନ୍ କରାହେଇଛି, ତେବେ ତାର କାରଣ କ'ଣ, କେଉଁ ବିଭକ୍ତିରେ ପ୍ରୟୋଗ ହେଇଛି ନା ଆମେ ଜାଣିଦେଲେ ଏହା ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ ହେଇଛି। କାରଣ କ'ଣ ନା ରୁଚ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଛି। ଏବେ 3 ନମ୍ବର ସୂତ୍ରକୁ ଦେଖିବା। ସ୍ପୃହେ ରୀପ୍ସିତଃ, ଅର୍ଥାତ୍ ସ୍ପୃହ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସ୍ପୃହ ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ବା ଅଭିଳଷିତ ଅବା ଇଚ୍ଛା କରୁଥିବା ବସ୍ତୁ ବା ପଦାର୍ଥଠାରେ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୁଏ। କେମିତି ହେଉଛି, ଏକ ଉଦାହରଣ ମାଧ୍ୟମରେ ଦେଖିବା। ବାଳିକାଟି ଫୁଲକୁ ସ୍ପୃହା କରୁଛି ବା ଇଚ୍ଛା କରୁଛି। ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା। ଯାହାକୁ ଭଲ ପାଇଥାଏ ତାଠାରେ ଚତୁର୍ଥୀ ବିଭକ୍ତି ହେବ। ଅର୍ଥାତ୍ ଏଠି ବାଳିକା କାହାକୁ ଭଲ ପାଉଛି ବା ସ୍ପୃହା କରୁଛି ବା ଇଚ୍ଛା କରୁଛି? ଫୁଲକୁ ବା ଫୁଲଗୁଡ଼ିକୁ। ତେଣୁ ଫୁଲଗୁଡ଼ିକ ପାଖରେ ଚତୁର୍ଥୀ ବିଭକ୍ତି କରିବା। ସଂସ୍କୃତରେ ଅନୁବାଦ କଲେ କ'ଣ ହେବ ନା ବାଳିକା ପୁଷ୍ପେଭ୍ୟଃ ସ୍ପୃହୟତି। ଆଉ ଏକ ଉଦାହରଣ ନେବା। ସମସ୍ତେ ଜ୍ଞାନକୁ ସ୍ପୃହା କରନ୍ତୁ। କାହାକୁ ସ୍ପୃହା କରିବା ନା ଜ୍ଞାନକୁ, ଅର୍ଥାତ୍ ଜ୍ଞାନ ପାଖରେ ଚତୁର୍ଥୀ ବିଭକ୍ତି କରିବା। ଯଦି ସଂସ୍କୃତରେ ଅନୁବାଦ କରୁଛେ, ତାହେଲେ କ'ଣ ହେଉଛି ନା ସର୍ବେ ଜ୍ଞାନାୟ ସ୍ପୃହୟନ୍ତୁ। 4 ନମ୍ବର ସୂତ୍ରକୁ ଯିବା।
କ୍ରୋଧ ଦ୍ରୋହ ଈର୍ଷ୍ୟା ଅସୂୟାର୍ଥାନାಂ ଯಂ ପ୍ରତି କୋପଃ। ଅର୍ଥାତ୍ କ୍ରୋଧାର୍ଥକ, ଦ୍ରୋହାର୍ଥକ, ଈର୍ଷ୍ୟାର୍ଥକ ଓ ଅସୂୟାର୍ଥକ ଧାତୁମାନଙ୍କ ଯୋଗରେ ଯାହା ପ୍ରତି କ୍ରୋଧ, ଦ୍ରୋହ, ଈର୍ଷ୍ୟା ଓ ଅସୂୟା କରାଯାଇଥାଏ, ତାହାଠାରେ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ଦେଖିବା। ରାଜା ଶତ୍ରବେ କ୍ରୁଧ୍ୟତି। ଏଠି ରାଜା କାହାକୁ କ୍ରୋଧ କରୁଛନ୍ତି ନା ଶତ୍ରୁମାନଙ୍କୁ। ତେଣୁ ଶତ୍ରୁମାନଙ୍କ ଠାରେ ଚତୁର୍ଥୀ ବିଭକ୍ତି ହେଲା। ଠିକ୍ ସେହିପରି ଭାବରେ ଆମେ ଯଦି ଆଉ ଗୋଟେ ଉଦାହରଣ ଦେଖିବା, ରାଜା ଶତ୍ରବେ ଅସୂୟତି, ରାଜା ଶତ୍ରବେ ଈର୍ଷ୍ୟତି, ଏହିପରି ଭାବରେ ଆମେ ବ୍ୟବହାର କରୁଛେ। ଅର୍ଥାତ୍ ଏ ଶବ୍ଦ ଗୁଡ଼ିକୁ ଆମେ ଯଦି ବ୍ୟବହାର କରୁଛେ, ଯାହାକୁ ଅସୂୟା କରାଯାଉଛି ବା କ୍ରୋଧ କରାଯାଉଛି ବା ଈର୍ଷ୍ୟା କରାଯାଉଛି, ତାହା ପାଖରେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ କ୍ରୋଧ ଓ ଦ୍ରୋହ ଧାତୁ ପୂର୍ବରେ ଯଦି ଉପସର୍ଗ ଯୁକ୍ତ ହୁଏ, ତେବେ ତାହାର ଅର୍ଥ ବଦଳିବ ନାହିଁ। କିନ୍ତୁ ମୂଳ ଧାତୁ ଯୋଗେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ନ ହୋଇ କର୍ମକାରକ ବା ଦ୍ୱିତୀୟ ବିଭକ୍ତି ହୋଇଥାଏ। କେମିତି ନା ଉଦାହରଣ ଦେଖିବା। ପ୍ରଭୁ ଭୃତ୍ୟମ ସଂକ୍ରୁଧ୍ୟତି। ଅର୍ଥାତ୍ ଏଠି ସମ୍ ଉପସର୍ଗ ଆସିଲା। କ୍ରୋଧ ଧାତୁରେ ସମ୍ ଉପସର୍ଗ ଯୁକ୍ତ ହୋଇଥିବାରୁ ଏଠି ଚତୁର୍ଥୀ ବିଭକ୍ତି ହେଲାନି। ଯାହାକୁ କ୍ରୋଧ କରାଯାଉଛି ବା ଭୃତ୍ୟକୁ କ୍ରୋଧ କରାଯାଉଛି, ଭୃତ୍ୟଠାରେ ଚତୁର୍ଥୀ ବିଭକ୍ତି ହେବ ନାହିଁ। କେଉଁ ବିଭକ୍ତି ହେବ ନା ଦ୍ୱିତୀୟ ବିଭକ୍ତି ହେବ, କର୍ମକାରକ ହେବ। ତେଣୁ ଏଠି ଭୃତ୍ୟାୟ ନ ହୋଇ ଭୃତ୍ୟମ ହେବ। ଆଉ ଏକ ଉଦାହରଣ ଦେଖିବା। ସାଧୁ କ୍ରୂରମ ଅଭିଦ୍ରୁହ୍ୟତି। ଅର୍ଥାତ୍ ସାଧୁ କ୍ରୂର ଲୋକକୁ, ଖଳ ଲୋକକୁ ଦ୍ରୋହ କରିଥାନ୍ତି। ଦ୍ରୋହ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହେବା କଥା, କିନ୍ତୁ ଦ୍ରୋହ ଧାତୁ ଯୋଗରେ ଏଠି ଉପସର୍ଗ ଯୁକ୍ତ ହୋଇଥିବାରୁ ଅଭିଦ୍ରୁହ୍ୟତି ହୋଇଛି। ତେଣୁ ଏଠି କ୍ରୂରାୟ ନ ହୋଇ କ୍ରୂରମ ହେଲା, ଅର୍ଥାତ୍ ସାଧୁ କ୍ରୂରମ ଅଭିଦ୍ରୁହ୍ୟତି। ପିଲାମାନେ, ଆଜି ଯେଉଁ ସୂତ୍ର ଗୁଡ଼ିକୁ ଆମେ ଅଧ୍ୟୟନ କଲେ, ସେ ସୂତ୍ର ଗୁଡ଼ିକୁ ଆଶା ରଖୁଛି ଖାତାରେ ଲେଖି ରଖିଥିବ। ତାକୁ ଆଉଥରେ ଭଲ ଭାବରେ ମନେ ପକେଇବ ଏବଂ ନିଜର ଜୀବନରେ ତାକୁ ବ୍ୟବହାର କରିବ। ବିଶେଷ କରି ଆଗାମୀ ବର୍ଷରେ ଦଶମ ଶ୍ରେଣୀରେ ତୁମମାନଙ୍କର ଏହା ଅତ୍ୟନ୍ତ ଉପଯୋଗୀ ହେବ। ଆଉ ଅନ୍ୟ ସୂତ୍ର ଗୁଡ଼ିକୁ ଆଗାମୀ କାଳାଂଶରେ ଅଧ୍ୟୟନ କରିବା ନିମନ୍ତେ ରହି ଆଶା ରଖୁଛି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ପୁନର୍ମିଳାମଃ।